ଇଲେକ୍ଟ୍ରିସିଟି ମାନେ ଏଇଟା ତ ସର୍ବସାଧାରଣ ପ୍ରପର୍ଟି, ତାଙ୍କର କାହାର ନିଜର ବାପାର ପ୍ରପର୍ଟି ନାହିଁ ନା। ସେଥିପାଇଁ ପ୍ରେସର ଆସିଲା ପରେ ଲଗାଉଛନ୍ତି। ଆଉ ତା ଯେଉଁ ସପ୍ଲାଇଟା କାଟି ଦେଇଥିଲେ, ଏଇଟା ବହୁତ ଗୁଡ଼ିଏ ମାନେ ଯେମିତି ଭଲ ଜିନିଷ ନାହିଁ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାମଲ। ମୁଁ ଭୁବନେଶ୍ୱରରୁ ଆସିଥିଲି ଭଗବାନଙ୍କ ଦର୍ଶନ କରିବା ପାଇଁ। ପ୍ରଥମ ଥର ଏ କରିଡ଼ର ହେଲା ପରେ ମୁଁ ପ୍ରଥମ ଥର ପାଇଁ ଦର୍ଶନ ପାଇଁ ଆସିଥିଲି। ବର୍ତ୍ତମାନ ଦେଖିଲି ସବୁ ଏନକ୍ରୋଚମେଣ୍ଟ ଗୁଡ଼ାକ ହଟେଇ ଦେଇଛନ୍ତି, ଭଲ ସବୁ କରିଛନ୍ତି, କିନ୍ତୁ ବହୁତ ସାରା ଅବ୍ୟବସ୍ଥା ହେଇକି ରହିଛି। ଯେଉଁ ହିସାବରେ ମାନେ ନବୀନ ସରକାର ସେ ସମୟରେ ଯେଉଁ କରିଥିଲେ, ତାଙ୍କର ଯେଉଁ ସବୁ ପ୍ରପରଲି କରିଡ଼ର ବନେଇଥିଲେ, କିନ୍ତୁ ସେୟା କଲା ପରେ ମଧ୍ୟ ବହୁତ ସାରା ଅବ୍ୟବସ୍ଥା ରହିଛି, ଯେଉଁଟାକି ଠିକ୍ଠାକ୍ ଲାଗୁନି, ପ୍ରପରଲି ଅର୍ଗାନାଇଜ୍ ବି ହେଉନି। ଲୋକମାନେ ବହୁତ ସଫର କରୁଛନ୍ତି ଏଇଠି ଆସିଲା ପରେ ମଧ୍ୟ। ଆଉ ଏଭଳିଆ ସବୁ ମାନେ ଭିତରେ ବି ଅବ୍ୟବସ୍ଥା ହେଇ ରହିଛି, ବାହାରେ ମଧ୍ୟ ଅବ୍ୟବସ୍ଥା ହେଇଛି। ପୁରା ଖରାରେ ମାନେ ପ୍ରବଳ ଖରା ହେଉଥିବା ଯୋଗୁଁ ଚଲାବୁଲା କରିବା ପାଇଁ ଅସୁବିଧା। ଆଗରୁ ତ ସେ ଯେଉଁ ସେଡ଼୍ ଗୁଡ଼ା ବନେଇଥିଲେ, ସେଗୁଡ଼ା ବି ସବୁ ହଟେଇ ଦେଇଛନ୍ତି। ବା ଗରମରେ ମଧ୍ୟ ମଝିରେ ମଝିରେ ସବୁ ଗ୍ୟାପ୍ ଗ୍ୟାପ୍ ରଖିଯାଇଛନ୍ତି। ତାପରେ ଯେଉଁ ଲାଇନ୍ ଗୁଡ଼ା ମଧ୍ୟ କରିଛନ୍ତି, ସେଗୁଡ଼ା ମଧ୍ୟ ପ୍ରପରଲି ଇଏ କରିନାହାନ୍ତି। ମଝିରେ ଆସୁଛନ୍ତି, ଷ୍ଟ୍ରିମ୍ ଲାଇନ୍ରେ ଆସୁଛନ୍ତି, ମଝିରେ ଆଉଥରେ ଗୋଟେ ଗ୍ୟାପ୍ ହେଇଯାଉଛି, ପୁରା ସମସ୍ତେ ରସ୍ ହେଇଯାଉଛି। ଏଭଳିଆ ସବୁ ଅବ୍ୟବସ୍ଥା ହେଇକି ରହିଛି।
ଏବେ ସରକାର ହଟିଲା ପରେ ଲାଇନ୍ ମଧ୍ୟ ହଟେଇ ଦେଇଥିଲେ।
ହଁ, ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେ ମାନେ ସରକାର ହଟିଲା, ତାପରେ ଯେ ଲାଇନ୍ ସପ୍ଲାଇ କନେକ୍ସନ୍ ବି କାଟି ଦେଇଛନ୍ତି। ଏ ଜିନିଷଟା ତ କରିବା କଥା ନାହିଁ, କିନ୍ତୁ ଯେହେତୁ ଆମେ ଯେହେତୁ ପବ୍ଲିକ୍ ହିସାବରେ ସେଇଟା ତ ତାଙ୍କର ଅଧିକାର ନାହିଁ ଯେ ହଟିଗଲା ପରେ ସେ ଜିନିଷଟାକୁ ହଟେଇ ଦେବେ।
ଗୋଟେ ମନ୍ଦିର ଅନ୍ଧାର ରହୁଛି।
ଅନ୍ଧାର ବି ରହୁଛି, ମାନେ ବହୁତ ଅବ୍ୟବସ୍ଥା କରି ରଖିଛନ୍ତି। ଯେଉଁ ହିସାବରେ ସେମାନେ ଯେଉଁ ଏତେ ଖର୍ଚ୍ଚ କରିଥିଲେ ଆଉ ଏତେ ସବୁ କହୁଥିଲେ ଯେ ଆମେ ସବୁ ଡେଭଲପମେଣ୍ଟ କରୁଛୁ, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ସେମିତି କିଛି ହେଇନି। ଆଉ ସେ ସବୁ ମାନେ ୱାସରୁମ୍ ଗୁଡ଼ା ମଧ୍ୟ ସବୁ ଯେଉଁ କରିଛନ୍ତି, ସାଇଡ଼୍ରେ କରିଡ଼ର ବି ଟିକେ ଦେଖା ହେଲା ଠିକ୍, ଖାଲି ଜାଗାଟାକୁ ଯେଉଁ ଏନକ୍ରୋଚମେଣ୍ଟ ଥିଲା ହଟେଇ ଦେଇଛନ୍ତି, କିନ୍ତୁ ଯେଉଁ ପୁରା ବ୍ୟବସ୍ଥା କରିବାର ଥିଲା ସେଭଳିଆ କିଛି କରିନାହାନ୍ତି।
ଆଜି ମଧ୍ୟ ଲାଇଟ୍ ଲାଗୁଛି ମଧ୍ୟ, ମିଡ଼ିଆର ପ୍ରେସର ପଡ଼ିଲା ପରେ ଲାଇଟ୍ ଲାଗୁଛି, କ'ଣ ସେ ବିଷୟରେ କହିବେ?
ଲାଇଟ୍ ତ ଏଭଳିଆ ତ ହେବା କଥା ନାହିଁ, କିନ୍ତୁ ଯେହେତୁ ଇଲେକ୍ଟ୍ରିସିଟି ମାନେ ଏଇଟା ତ ସର୍ବସାଧାରଣ ପ୍ରପର୍ଟି, ତାଙ୍କର କାହାର ନିଜର ବାପାର ପ୍ରପର୍ଟି ନାହିଁ ନା। ସେଥିପାଇଁ ପ୍ରେସର ଆସିଲା ପରେ ଲଗାଉଛନ୍ତି। ଆଉ ତା ଯେଉଁ ସପ୍ଲାଇଟା କାଟି ଦେଇଥିଲେ, ଏଇଟା ବହୁତ ଗୁଡ଼ିଏ ମାନେ ଯେମିତି ଭଲ ଜିନିଷ ନାହିଁ। ମାନେ ଗୋଟେ ସୋସାଇଟି ପ୍ରତି ପ୍ଲସ୍ ଯେଉଁ ଭକ୍ତଗଣ ଆସୁଛନ୍ତି ସେମାନଙ୍କର ଯେଉଁ ଅସୁବିଧା ହେଉଛି, ଏହା ପ୍ରତି ଏଇଟା ଗୋଟେ ଭଲ ଜିନିଷ ନାହିଁ।
ମୋ ନାଁ ଅବିନାଶ ମହାରଣା, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଆଜି ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆଜିକା ବହୁତ ମାନେ ପତିତ ପାବନ ଦିବସ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ଆପଣ ଜାଣିଛନ୍ତି ଶନିବାରଟା, ବହୁତ ଭିଡ଼ ବି ଥିଲା। ଆଉ ଆମେ ବହୁତ ମାନେ ପରିକ୍ରମରେ ଆମେ ପୁରା ଇଏ କରୁଛୁ, ଦର୍ଶନ କରୁଛୁ, ଆଉ ବହୁତ ଭଲ ଲାଗିଲା।
ଶ୍ରୀମନ୍ଦିର ଯେଉଁ ଲାଇଟ୍ କଢ଼ା ହେଇଥିଲା ସରକାର ହେଲା ପରେ, ଲାଇଟ୍ ଲାଗିଲା, କ'ଣ ସେ ବିଷୟରେ କହିବେ?
ଆଜ୍ଞା। ଲାଇଟ୍ କଥା ତ ମୁଁ ଆପଣଙ୍କୁ କ'ଣ କହିବି, ବଟ୍ ଯେତିକି ଡେଭଲପମେଣ୍ଟ ହେରା ହେଇଛି, ବଟ୍ ମୋ ଅନୁସାରେ ତ ବହୁତ ଠିକ୍ଠାକ୍ ହେଇଛି। ଆଉ ମାନେ ବହୁତ ଫ୍ରିଲି ହେଇଛି, ଆଉ ବହୁତ ଆମେ ବୁଲି ବି ପାରୁଛୁ, ମାନେ ଏଇଠି ସେଇଠି ଆମେ ମାନେ ଆରାଉଣ୍ଡ ବହୁତ ଫ୍ରିଲି ଆମେ ମୁଭ୍ କରିପାରୁଛୁ, ସେଇଟା ହିଁ।
ପୂର୍ବ ସରକାର ଯେଉଁ ଲାଇଟ୍ ଥିବା ଯେଉଁ ଲଗେଇଥିଲେ, ବର୍ତ୍ତମାନ ହାରିଲା ପରେ ସେ ଲାଇଟ୍ କାଢ଼ିଦେବା ଉଚିତ କି?
ଆଜ୍ଞା। ନାଇଁ, ପୂର୍ବ ସରକାର ଥିଲା ପରେ ବି ଲାଇଟ୍ ଦେବା କଥା, ଆଉ ଏବେ ବି ରହିବା କଥା, ନିଶ୍ଚିତ ଭାବେ ରହିବା କଥା ଆଜ୍ଞା।
ବର୍ତ୍ତମାନ ଲାଗିଲା, ବର୍ତ୍ତମାନ କଢ଼ା ହେଇଥିଲା କିଛି ଲୋକଙ୍କ ମାଧ୍ୟମରେ, ବର୍ତ୍ତମାନ ଆଜି ଲାଗିଲା, କ'ଣ କହିବେ?
ନାଇଁ, ବହୁତ ଭଲ, ମାନେ ଲାଇଟ୍ ଲାଗିବା ଯୋଗୁଁ ହିଁ ମାନେ ଶ୍ରୀପ୍ରଭୁଙ୍କର ଯେଉଁ ପୁରା ଏରିଆଟା ବହୁତ ଖୋଲିକେ ମାନେ ଦୁଶିବ, ପୁରା ଭଲରେ ମାନେ ଜଣାପଡ଼ିବ, ସେଥିପାଇଁ ବହୁତ ଭଲ।
ନାଁଟା?
ମୋ ନାଁ ଆଜ୍ଞା ମହାବୀର ବଡ଼ପଣ୍ଡା। ହଁ, ପିତା ନାଁ ରାଧାକାନ୍ତ ବଡ଼ପଣ୍ଡା। ଶ୍ରୀମନ୍ଦିରର ତାମ୍ରପତ୍ର ବା ଫଳକ ବାଲା ଆଜ୍ଞା, ଜଗନ୍ନାଥ ଗଜପତିଙ୍କର ତାମ୍ର ଫଳକ ବାଲା, ସମସ୍ତ ସେବା ନିଯୋଗରେ ସମସ୍ତ ସହିତ ସମ୍ପୃକ୍ତ ଆଜ୍ଞା। ମହାବୀର ମନ୍ଦିର ଆମକୁ ଆଜ୍ଞା ଜଗନ୍ନାଥ ପ୍ରଦାନ କରିଛନ୍ତି ରଜା। କିନ୍ତୁ ବର୍ତ୍ତମାନ ମନ୍ଦିର ଆଜ୍ଞା ଚାରିଦ୍ୱାର ବନ୍ଦ ସକାଶେ ଶହ ଶହ ଜେଜମାନ, ଶହ ଶହ ଭକ୍ତ ଆମର ଆଜ୍ଞା ରୁଧିର ପାତ୍ର କ୍ରନ୍ଦନ କରିକି ଯାଉଛନ୍ତି, କାନ୍ଦିକି ଯାଉଛନ୍ତି। ଶହ ଶହ ଯାତ୍ରୀ ଆଜ୍ଞା ମନ୍ଦିର ଭିତରେ ପ୍ରବେଶ କରିବାକୁ ମନା କରୁଛନ୍ତି। ଛୋଟ ପିଲାମାନେ ଆଜ୍ଞା କାନ୍ଦୁଛନ୍ତି। ପିଲାମାନଙ୍କ ପ୍ରତି ସୁବିଧା କିଛି ନାହିଁ ଆଜ୍ଞା, ବୃଦ୍ଧ ଲୋକମାନଙ୍କ ପାଇଁ ସୁବିଧା କିଛି ନାହିଁ।
ଦେଖିଥିବେ ଯେ ସରକାର ଆସିଲା ପରେ ନୂଆ
ହଁ, ଶହ ଶହ ଲୋକ ଆଜ୍ଞା ଖରାରେ ଠିଆ ହେଉଛନ୍ତି। ପ୍ରଶାସନ ଯାହା ସବୁ କରିଛି ଆଜ୍ଞା ଦେଖା ହେବା, କିନ୍ତୁ ପ୍ରକୃତ ଜନତାବାସୀ ଓଡ଼ିଶାର ସେ ଜଗନ୍ନାଥଙ୍କ ଭକ୍ତି ପ୍ରତି ବହୁତ କଷ୍ଟ ପାଉଛନ୍ତି ଆଜ୍ଞା। ଏତିକି ନିବେଦନ କରୁଛୁ, ଭକ୍ତମାନଙ୍କ ପ୍ରତି ଦୟା କରନ୍ତୁ। ଏସବୁ ମଡେଲିଂ କରି, ଏସବୁ ଚାମ୍ବର ଫାମ୍ବର କରି ପୋଲିସ ସବୁ ପ୍ରକାର ସୁବିଧା ପାଇଲା ଆଜ୍ଞା, ହୁଣ୍ଡି ବଢ଼ିଲା, ନେଟ୍ରେ ଟଙ୍କା ନେଲା ଆଜ୍ଞା। ସେବକମାନଙ୍କ ପାଇଁ କ'ଣ କଲା? ଭକ୍ତମାନଙ୍କ ପାଇଁ କ'ଣ କଲା? ଏଇ ଖରାରେ ଘଣ୍ଟା ଘଣ୍ଟା ଠିଆ କରିଲା। ଏଇଥିପାଇଁ ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପରିସର କଲା। ଏଇଥିପାଇଁ ଆଜ୍ଞା ଶ୍ରୀକ୍ରମା ପରିପତ୍ର ତିଆରି ହେଲା।
ସରକାର ହଟିଲା ପରେ ଲାଇଟ୍ ମଧ୍ୟ କାଟି ଦେଇଥିଲେ।
ହଁ ଆଜ୍ଞା, ଇଏ କ'ଣ ସରକାରର ମନ୍ଦିର? ମନ୍ଦିର କ'ଣ ଆଜ୍ଞା? ପ୍ରଶାସନ ଇଂଲିଶ ପାଠ ପଢ଼ିବା ଲୋକ, IAS, OS, I IPS, OGS, ଏମାନଙ୍କର କଥାରେ ଚାଲିବ ମନ୍ଦିର ଆଜ୍ଞା? ଡାକନ୍ତୁ, ମୁଁ ନିଜେ ଚ୍ୟାଲେଞ୍ଜ ଦେଉଛି ଆଜ୍ଞା। ମୁଁ ନିଜେ ବଡ଼ପଣ୍ଡା ନୃସିଂହ ଜଣ ବଡ଼ପଣ୍ଡା ନାତି ଆଜ୍ଞା। ମୁଁ ନିଜେ ଚ୍ୟାଲେଞ୍ଜ ଦେଉଛି, IPS, OS, IS, OGS, all the India ସମସ୍ତ ସୁପରିଟେଣ୍ଡେଣ୍ଟ ଡାକି ପଚାରନ୍ତୁ, ମୋ ପାଖରେ କ'ଣ ଅଛି? ତମ୍ବା ପଟାକା, ରୂପା ପଟାକା ଆଜ୍ଞା ମନ୍ଦିରର, ଶ୍ରୀମନ୍ଦିରର। କୌଣସି ପ୍ରକାର ଆଜ୍ଞା ସୁବିଧା ମନ୍ଦିରରେ ନା ସେବକଙ୍କୁ ମିଳୁଛି, ନା ବ୍ରାହ୍ମଣଙ୍କୁ ମିଳୁଛି, ନା ଭକ୍ତଙ୍କୁ ମିଳୁଛି ଆଜ୍ଞା। ଭକ୍ତ କାନ୍ଦୁଛନ୍ତି, ବ୍ରାହ୍ମଣ କାନ୍ଦୁଛନ୍ତି, ସେବାୟତ କାନ୍ଦୁଛନ୍ତି ଆଜ୍ଞା। ଏଇଟା କି ନୀତି ଆଜ୍ଞା? ଚାରିଦ୍ୱାର ଆଜ୍ଞା, ଚାରିଦ୍ୱାରରେ ଆଜ୍ଞା ବନ୍ଦ କରିବା ନୀତି ଅର୍ଡ଼ର କାହା ପାଖରେ ଆଜ୍ଞା ଅଛି ଆଜି ପର୍ଯ୍ୟନ୍ତ? ଚାରିଦ୍ୱାର ମନ୍ଦିର ନୀତି କରୋନାରେ ବନ୍ଦ ହୋଇଥିଲା, କ'ଣ ଆଜ୍ଞା 2 ବର୍ଷ ହେଲା, କାହା ପାଖରେ ଆଜ୍ଞା ଅର୍ଡ଼ର ଅଛି? ଇଏ ତାକୁ ଦେଖାଉଛି, ସିଏ ତାକୁ ଦେଖାଉଛି। କେଉଁ ଅଫିସର ବନ୍ଦ କଲା ଆଜ୍ଞା? ଅର୍ଡ଼ରଟା ମାଇଲେନି ସିଂହଦ୍ୱାର ମୁହଁରେ। ପ୍ରତ୍ୟେକ ନୋଟିସ୍ ସିଂହଦ୍ୱାର ମୁହଁରେ ମରା ହେଉଛି। କାହିଁ ଏଇ ନୋଟିସଟା ମାଇଲେନି? ମନ୍ଦିର 4 ମାସ ପାଇଁ ଚାରିଦ୍ୱାର ବନ୍ଦ ରହିବ।
ଅବତାର ମୂର୍ତ୍ତି କୁଆଡ଼େ ଗଲା?
ବର୍ତ୍ତମାନ ଆପଣ ଦେଖିଥିବେ, ସରକାର ହଟିଲା, ଲାଇଟ୍ ମଧ୍ୟ କାଟିଦେଲେ ଆଜି।
ଲାଇଟ୍ ଗୋଟେ ଆଜ୍ଞା, ଲାଇଟ୍ ଆଜି ଗୋଟେ ଲାଇଟ୍ ଗୋଟେ ଅଛି। ଇଏ କ'ଣ ଆଜ୍ଞା? ଆପଣ ମନ୍ଦିର ଭିତରେ ଲାଇଟ୍ କଲେ ଲୋକମାନେ ଆଜ୍ଞା ଠିଆ ହେଇ ଖରାରେ ଯାଉଛନ୍ତି, ପାଦରେ ଆଜ୍ଞା ମୁଣ୍ଡ ତାତୁଛି, ଉପରେ ତାତୁଛି। ଏଇଟା କ'ଣ ଭକ୍ତଙ୍କୁ କଷ୍ଟ?
ଲାଇଟ୍ ଲଗେଇଦେଲେ।
ଏଇ ଯେଉଁ ଆଜ୍ଞା ତିଆରି କରିଛନ୍ତି, ଏଇଟା ରହିବ? ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରେ ଆଜ୍ଞା ପ୍ରତ୍ୟେକ ବର୍ଷ 50 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି ହେଉଛି ସିଂହଦ୍ୱାର ମୁହଁରେ, ପୁଣି ରଥଯାତ୍ରା ବେଳକୁ ଆଜ୍ଞା ଭଙ୍ଗା ହେଉଛି। କେବଳ ଲେବର ପଇସା ନେଉଛନ୍ତି, ବାହ୍ୟ ଲୋକ ପଇସା ନେଉଛନ୍ତି। ମନ୍ଦିର ପଇସାକୁ IPS, OS, OGS, IS ସବୁ ୟୁନିଟ୍ କରିଛନ୍ତି ଆଜ୍ଞା, ଗୋଟେ ଗୋଟେ ୟୁନିଟ୍ କରିଛନ୍ତି। ଯଦି ଗୋଟେ ଓଏସ୍କୁ କୁହାଯାଏ, ତାହେଲେ 10ଟା ୟୁନିଟ୍ ପ୍ରଭାବ ପକାଉଛି। ଗୋଟେ IPS କୁହାହେଉଛି, ସେ 10ଟା IPSକୁ ୟୁନିଟ୍ କରି ପ୍ରଭାବ ପଡ଼ୁଛି। ଗୋଟେ OGSକୁ ଆଲିଗେସନ୍ କରାହେଉଛି, ସେ 10ଟା OGS allegation କରି ପ୍ରଭାବ ପଡ଼ୁଛି। ଗୋଟେ IASକୁ କହୁଛି ଆଜ୍ଞା, ହଁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବାଲାକୁ ବି କହିଲେ ସେମାନେ ଆଜ୍ଞା ୟୁନିଟ୍ କରିକି ଆଜ୍ଞା ଡ୍ରାଇଭିଂ କରୁଛନ୍ତି। କ'ଣ ଆଜ୍ଞା ମନ୍ଦିର ଭିତରେ ଜାଣନ୍ତି ସନାତନ ଧର୍ମ ବିଷୟରେ? ଆଦ୍ୟଠୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ ଆଜ୍ଞା ଦାଣ୍ଡରେ ଫିଙ୍ଗିଲେ, ଲୋକଙ୍କୁ ଚାଉଳ ମାଗି ଗୋଟେ ସବୁ ଭିକାରୀ କରିଦେଲେ। ଲୋକ ଆଜ୍ଞା କାନ୍ଦୁଛନ୍ତି, ଦୁଆର ମୁହଁରେ କାନ୍ଦି କାନ୍ଦି ଯାଉଛନ୍ତି, ଖାଇବାକୁ ଯେଉଁଟା ଆଜ୍ଞା ଭଲରେ ପାଉନାହାନ୍ତି। କ'ଣ ଆଜ୍ଞା ଶୁଆର ରୋଷେଇ କରୁଛନ୍ତି ଲୋକ, ଏମିତି ଆଜ୍ଞା ଠିଆ ହେଇପାରୁନି, ତାଙ୍କ ଭୋଗ ଗୁଡ଼ାକ ଆଜ୍ଞା ଦାଣ୍ଡରେ ଫୋପଡ଼ା ହେଉଛି। ବ୍ରାହ୍ମଣ ଆଜ୍ଞା କର୍ମ କରୁନାହାନ୍ତି, ଖରାରେ ବସୁଛନ୍ତି ଆଜ୍ଞା। ଆବାଲ୍ୟରୁ ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣଙ୍କ ପାଇଁ ଦୁଆର ଖୋଲା, ଏଇଠି ଆଜ୍ଞା ବେଚାରୀ ହେଉଛି ଆଜ୍ଞା। ମନ୍ଦିରରେ ଲୋକକୁ ଆଜ୍ଞା ପଇସା ଦେଲେ ମନ୍ଦିର ଭିତରକୁ ଯାଉଛନ୍ତି। ଚାରିଦ୍ୱାର କେଉଁମାନଙ୍କ ପାଇଁ ଖୋଲା ଆଜ୍ଞା? ପଇସାବାଲାଙ୍କ ପାଇଁ ଖୋଲା, କିନ୍ତୁ ଗରିବଙ୍କ ପାଇଁ ଚାରିଦ୍ୱାର ଖୋଲା ନାହିଁ ଆଜ୍ଞା। ଅଫିସର ଆସୁଛି ଆଜ୍ଞା, ଅଫିସର କାହିଁ ଯାଉଛି? କ'ଣ ପାଇଁ ଆଜ୍ଞା ଅଫିସର ଆଜ୍ଞା ଭିତରକୁ ଯିବ? ସିଏ କାହିଁ ଆଜ୍ଞା ମେନ୍ ରୋଡ଼ରେ ନ ଯିବ? ସାଧାରଣ ପବ୍ଲିକଙ୍କ ସହିତ କାହିଁ ସମାନ ନୁହଁ? ଏଇଠି ଆଜ୍ଞା ସମସ୍ତେ ସମାନ, ଶ୍ରୀକ୍ଷେତ୍ରରେ ସମସ୍ତେ ସମାନ। ଗୋଟେ ସାଧାରଣ ନାଗରିକ ଗୋଟେ ଲାଇନ୍ରେ ଖରାରେ ଠିଆ ହେଇକି ପିଲାଟାକୁ ଧରିକି ଆଜ୍ଞା କାନ୍ଦିକି ଯାଉଛି। ଯଦି ଗୋଟେ ଅଫିସରଟା ଆସୁଛି, ତା ପଛରେ ଆଜ୍ଞା 10ଟା ବଡ଼ିଗାର୍ଡ଼, ସିଏ ଆଜ୍ଞା VIP ଆଗରେ ଯାଉଛି। ଇଏ କ'ଣ ଆଜ୍ଞା ସରକାର? ଏଇଟା ସନାତନ ଧର୍ମର ନିୟମ? ଏଇଟା କେଉଁ ପାସ୍ତ୍ରରେ ଲେଖା ହେଇଛି ଆଜ୍ଞା? ଗରୁଡ଼ ପୁରାଣ, ନୃସିଂହ ପୁରାଣ, ଯେକୌଣସି ପୁରାଣ ସାର୍, ମାଦଳା ପାଞ୍ଜି, କେଉଁଥିରେ ଲେଖା ହେଇଛି ନା ରଜା ଆପଣଙ୍କୁ ପରମିସନ୍ ଦେଇଛନ୍ତି ଏମିତି କର ବୋଲି? ପ୍ରତ୍ୟେକ ବର୍ଷ 50 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରୁଛ ଲୋକଙ୍କ ସୁବିଧା ନାଁରେ। ଦେଖିଲେ ଆଜ୍ଞା, 50 କୋଟି ଯେଉଁଠି ଇନଭେଷ୍ଟ ହେଇଛି, 50 କୋଟିର କ'ଣ ଆଜ୍ଞା ମର୍ଯ୍ୟାଦା ଅଛି? ପୁଣି ରଥଯାତ୍ରା ଆଜ୍ଞା ଭଙ୍ଗା ହେବ। ତମେ କହିବ ନା ସାର୍, ତମକୁ ଆଜ୍ଞା IPS 26 ଅକ୍ଷର ଆଜ୍ଞା ପାଠ ପଢ଼ିଛ, ତମେ ଯଦି ମା କ୍ଷୀର ପିଇଛ। ମୁଁ ଆଜ୍ଞା ବ୍ରାହ୍ମଣ ପିଲା, ମୁଁ ଆଜ୍ଞା ସେବାୟତଙ୍କର ମୁଖ୍ୟ ଲୋକ। ମୋ ପରେ ତାମ୍ର ପଟା ଆଜ୍ଞା, ତାମ୍ର ଫଳକ ପଣ୍ଡା, ପୂଜା ପଣ୍ଡା। ମୁଁ ଶ୍ରୀ ଜଗନ୍ନାଥଙ୍କର ତାମ୍ର ଫଳକ ପୂଜା ପଣ୍ଡା। ଯେଉଁଠି କହିବ ମୁଁ ଠିଆ ହେଇକି ଦେଖେଇବି। IPS, OGS, IAS ମୋ ପାଇଁ ଆଜ୍ଞା କିଛି ନାହିଁ। ମନ୍ଦିର ସେବାୟତ ପାଇଁ କିଛି ନାହିଁ ଆଜ୍ଞା। ବାହ୍ୟ ଲୋକକୁ ଦିଆହେଉଛି, ଫର୍ମୁଲା ପଡ଼ୁଛି, ପଲିଟିକାଲ ପଡ଼ୁଛି, ପଲିଟିକାଲରେ ମନ୍ଦିର ଚାଲୁଛି। ଏୟା ମନ୍ଦିରରେ ଭକ୍ତ କାନ୍ଦିବା ପାଇଁ ମନ୍ଦିର ହେଇଥିଲା? ମନ୍ଦିର ଭକ୍ତ କାନ୍ଦିବା ପାଇଁ ହେଇଥିଲା?